Krishna Hare Krishna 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 Hare Hare.
ଯାଜପୁରରେ ନିଆରା ବାହାଘର। ନା ଥିଲା ବାଜା, ନା ଥିଲା ବାଣ। ବ୍ୟାଣ୍ଡ ଡିଜେ ବଦଳରେ ଥିଲେ ସଂକୀର୍ତ୍ତନ ଦଳ। ସଂକୀର୍ତ୍ତନର ତାଳେ ତାଳେ ବରଯାତ୍ରୀ ବାହାରିଥିଲେ କନ୍ୟା ଘରକୁ। ସବୁଠି ହରିନାମରେ ପ୍ରକମ୍ପିତ ହେଉଥିଲା ବିବାହ କାର୍ଯ୍ୟ। ଯାଜପୁର ବ୍ଲକର ଲାଖବିନ୍ଧା ପଡ଼ିଆ ନିକଟ ଇସ୍କନ ମନ୍ଦିରରେ ଆୟୋଜିତ ହୋଇଥିଲା ଏଭଳି ଏକ ନିଆରା ବିବାହ ଉତ୍ସବ। ଏଭଳି ନିଆରା ବିବାହକୁ ନେଇ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି।
ଆଜିକାଲିକା ସମୟରେ ଯେମିତି ଡିଜେ, ବ୍ରାସ୍ ଆଉ ପ୍ରସେସନ୍ ଆସିବା ପରିବର୍ତ୍ତେ ଏଇ ଯେଉଁ ବାହାଘରଟା ହେଉଛି, ମୃଦଙ୍ଗ, କୀର୍ତ୍ତନ ଆଉ ଖୋଳ ସବୁ ଠାକୁରଙ୍କ ନାମ ଭିତରେ ସମସ୍ତେ ଯେଉଁ ଗୋଟେ ଭଜନ କୀର୍ତ୍ତନ କରିକି ବରକନ୍ୟାଙ୍କର ଗୋଟେ ପ୍ରସେସନ୍, ବରଟାକୁ ଆଣିକି ତାଙ୍କୁ ସ୍ୱାଗତ କରିକି ଗୋଟେ କରିଛନ୍ତି, ସେଇଟା ତ ସେମିତି ଆଉ ଦେଖିବାକୁ ମିଳେ। ସେଇଟା ଗୋଟେ ନିଆରା ପରମ୍ପରା ସହିତ ଜଡ଼ିତ। ମୋତେ ବହୁତ ଖୁସି ଲାଗିଲା।
ଏ ଯେଉଁ ବାହାଘର ହେଉଛି ବହୁତ ଭୌତିକ ଜଗତରେ, ଏ ମେଟେରିଆଲ ଜଗତରେ ଲୋକମାନେ ମଦ, ମାଛ, ମାଂସ, ପିଆଜ, ରସୁଣ, ଆମିଷ ଖାଇକି ଭ୍ରଷ୍ଟାଚାର ହେଉଛନ୍ତି, ଯାହାଫଳରେ କି ସମାଜରେ ମାନେ କଳିର ଆଶ୍ରୟ ନେଇକି ଗଣ୍ଡଗୋଳ ହେଉଛି, ଯାହାଫଳରେ କି ଆଇନ ବି ବିଶୃଙ୍ଖଳା ହେଉଛି।
ବରଯାତ୍ରୀଙ୍କ ହାତରେ ଖୋଳ, କରତାଳ ଓ ମୃଦଙ୍ଗ, ଝାଞ୍ଜ କୁବୁଜି ଆଉ ମୁହଁରେ ହରିନାମ ଶୁଣିବାକୁ ମିଳିଥିଲା। ବୈଷ୍ଣବ ରୀତିନୀତିକୁ ଅନୁସରଣ କରି ପୁରା ଭକ୍ତିମୟ ପରିବେଶ ମଧ୍ୟରେ ବରକୁ ସ୍ୱାଗତ କରାଯାଇଥିଲା। ବିଞ୍ଝାରପୁର ବ୍ଲକର ଅଳକୁଣ୍ଡ ପଞ୍ଚାୟତ ନୂଆଗାଁ ଅଞ୍ଚଳର ଗଣେଶ ପ୍ରସାଦ ଦାସଙ୍କ ପୁଅ ରାକେଶ ଦାସ ଯାଜପୁର ସଦର ବ୍ଲକ ଅଞ୍ଚଳର ଏକ ଗରିବ ପରିବାରର ମାୟାଧର ଦେହୁରୀଙ୍କ ଝିଅ ସୀମା ଦେହୁରୀଙ୍କୁ ବିବାହ କରିଥିଲେ। ଏବେ ସମାଜରେ ବିବାହ ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ବାଜା ବାଣ ସହିତ ମଦ ମାଂସର ଆସର ହେଉଛି। କିନ୍ତୁ ଏଠି ଥିଲା ସମ୍ପୂର୍ଣ୍ଣ ଓଲଟା ପରିବେଶ। ଉଭୟ ପରିବାର ଭଗବାନଙ୍କ ଆଶ୍ରିତ ହୋଇ ଏଭଳି ନିଆରା ଢଙ୍ଗରେ ବିବାହ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଥିଲେ।
ଡିଜେ ଫିଜେ ସବୁ ଜାଗାରେ ବାଜୁଛି, କିନ୍ତୁ ଏ ଯେଉଁ ବାହାଘର ପୁରା ବିରଳ, ବୁଝିଲେ? ଆଉ ଡିଜେ ବାଜିବା ଦ୍ୱାରା କ'ଣ ହେଉଛି ନା ଆମ ପରିବେଶ ପ୍ରଦୂଷଣ ହେଉଛି। ତେଣୁକରି ଏଇ ଯେଉଁ ନାମ ସଂକୀର୍ତ୍ତନ ଦ୍ୱାରା ତାର ଫ୍ୟୁଚର ବି ବ୍ରାଇଟ୍ ହେଇପାରିବ।
ଆଉ ବାହାଘର ଯେଉଁ ନିଆରା, ଆମେ ତ ବହୁତ ଖର୍ଚ୍ଚ କରିପାରିବୁନୁ। ତେଣୁ ହରେ କୃଷ୍ଣ ମହାମନ୍ତ୍ରରେ ଯେଉଁ ଆଣିଲୁ ବରକନ୍ୟାଙ୍କୁ, ବରକନ୍ୟାର ବିବାହ କରାଉଛନ୍ତି, ଏଟା ଅଲଗା ଭକ୍ତ ଆସିଲେ ବି ତାଙ୍କ ଉପରେ ବି ପ୍ରଭାବ ପଡ଼ିବ। ଏଇ ଯେଉଁ ମହାମନ୍ତ୍ର, ବାହାର ଲୋକ ବି ଯେଉଁ ଆସୁଛନ୍ତି, ସେମାନେ ଖାଲି ଭକ୍ତ ଆସିନାହାନ୍ତି, ଅଭକ୍ତ ବି ଆସୁଛନ୍ତି, କିନ୍ତୁ ସେମାନଙ୍କର ମନ ବି ନିଆରା ହେଇଯାଉଛି।
ହରିବୋଲ ହୁଳହୁଳିର ମଙ୍ଗଳ ଧ୍ୱନିରେ ଉଛୁଳି ଉଠିଥିଲା ସାରା ପରିବେଶ। ଉଭୟ ପରିବାରଙ୍କ ମିଳନ ହେଲା ଆତ୍ମୀୟ ଓ ଭକ୍ତିମୟ ପରିବେଶରେ। ବୈଷ୍ଣବ ରୀତି ଅନୁସାରେ ତୁଳସୀ ପରିକ୍ରମା, ଜୟମାଳା, ମନ୍ତ୍ର ଉଚ୍ଚାରଣ ଓ ପବିତ୍ର ପ୍ରଣୟ ସଂକଳ୍ପ ସହିତ ବିବାହ ସମ୍ପନ୍ନ ହେଲା। ସାମାଜିକ ବ୍ୟବସ୍ଥାରେ ଏବେ ବିବାହକୁ ନେଇ କେତେ କ'ଣ ଆୟୋଜନ କରାଯାଇ ନିଜର ଆତ୍ମବଡ଼ିମା ଦେଖାଯାଉଛି। କିନ୍ତୁ ଏଭଳି ଏକ ବିବାହ ଯେ ଭକ୍ତି, ସମ୍ମାନ ଓ ସରଳତାରେ ଶେଷ ହୋଇପାରେ, ତାହା ପ୍ରମାଣିତ କରିଛନ୍ତି ଉଭୟ ପରିବାର।
ବର୍ତ୍ତମାନ ଯେଉଁ ଚାଲିଛି, ଯେଉଁ ଜୀବ ହତ୍ୟା ଚାଲିଛି, ଯେଉଁ ବର୍ତ୍ତମାନ ଯେଉଁ ବାଣ ଫୁଟା ବାଜା ଇଏ କରିକି ଲକ୍ଷ ଲକ୍ଷ ଟଙ୍କା ଉଡ଼ାଉଛନ୍ତି, ସେ ଇଏରେ କିନ୍ତୁ ଭଗବାନଙ୍କ କିନ୍ତୁ କୌଣସି ସମାଜ ସେବାରେ ସେ ଲାଗୁନି, କୌଣସି ତାମସିକ ଇଏରେ କରୁଛନ୍ତି। କିନ୍ତୁ ଆମେ ଇସ୍କନ ତରଫରୁ ଆମେ ସମସ୍ତଙ୍କୁ ଆମେ ଯେଉଁ ପୁଅ ଝିଅମାନଙ୍କୁ ଶିକ୍ଷା ଦେଉଛୁ, ଯଦି ବିବାହ ହେବ ବିନା କୌଣସି ବାଜ୍ୟ ଖର୍ଚ୍ଚ କରିବନି, କୌଣସି ଯୌତୁକ ନେବନି, କୌଣସି ସୁନା ସୁନି ସେ ଝିଅ ବାପାକୁ କୌଣସି ହଇରାଣ କରିବନି। ଆଉ ଆମେ ସଂକୀର୍ତ୍ତନ କରିକି, ନାମ ସଂକୀର୍ତ୍ତନ କରିକି ବରକୁ ନେଇକି ଆସିଲୁ।
ବିବାହ ନାଁରେ ହେଉଥିବା ଅର୍ଥ ଶ୍ରାଦ୍ଧ, ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣ ବନ୍ଦ କରିବାକୁ ବିଭିନ୍ନ ସମୟରେ ଦାବି ହେଉଥିବା ବେଳେ ଏଭଳି ଏକ ନିଆରା ବିବାହ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସାଜିବ।